ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ବିଜ୍ଞାନ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ବିଷୟରେ ଆଲୋଚନା କରିବା ଏବଂ କୋଶ୍ଚିନ୍ ଆଲୋଚନା ସବୁ କରିବା। ତେଣୁ ତୁମେମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବ, ଆମ ଭିଡ଼ିଓକୁ ଲାଇକ୍ କରିବ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ଟି ତୁମମାନଙ୍କୁ ପହଞ୍ଚିଯିବ ଏବଂ ତୁମେମାନେ ଆମ ନେକ୍ସଟ ଭିଡ଼ିଓଟିକୁ ଭଲସେ ଦେଖିପାରିବ। ତେଣୁ ଚାଲ ପିଲାମାନେ, ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି କ'ଣ ଦେଇଛି ଦେଖ। ଫାଷ୍ଟ ଦୁଇଟି ଚିତ୍ର ଦେଇଛି, କହୁଛି ଚିତ୍ର କର ଦେଖ, ଚିତ୍ର ଖ ଚିତ୍ରକୁ ଦେଖ। ସେଠି ଆମେ କ'ଣ ଦେଖୁଛନ୍ତି ଚିତ୍ର କରେ ନା, ଏହି ଚିତ୍ରରେ ଲୋକମାନେ ରାସ୍ତାରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରି ପରିବେଶର ଯତ୍ନ ନେଉଛନ୍ତି, ଅନ୍ୟମାନଙ୍କୁ ପ୍ରେରଣା ଦେଉଛନ୍ତି। କିନ୍ତୁ ଚିତ୍ର ଖରେ ଦେଖ କ'ଣ ହେଇଛି ନା, ଅଳିଆ ଆବର୍ଜନା ପଡ଼ିଥିବାର ଜାଣୁଛୁ, ଫଳରେ ଏହାର ପରିବେଶ ଦୂଷିତ ହେବାର ସମ୍ଭାବନା ରହିଛି, ତେଣୁ ଏଠାକୁ କେହି ଯାଉନାହାନ୍ତି। ତେଣୁ ଦେଖ ପିଲାମାନେ, କେଉଁ ଚିତ୍ରଟି ଏକ ସୁସ୍ଥ ପରିବେଶ ଚିତ୍ର ତୁମେ ବୋଲି ଜାଣିପାରୁଛ, ଭାବୁଛ? କାହିଁକି? କେଉଁଟା ନା ଚିତ୍ର କ ସ୍ୱାସ୍ଥ୍ୟ ସେଇଟା ହେଉଛି ଭଲ ସୁସ୍ଥ ପରିବେଶ ଚିତ୍ର। ଅସ୍ୱାସ୍ଥ୍ୟକର ପରିବେଶରେ ମଶା ମାଛି ରହନ୍ତି, ତେଣୁ ସେହି ସ୍ଥାନରେ ରୋଗ ବ୍ୟାପିବାର ସମ୍ଭାବନା ଅଧିକ। ହଇଜା, ଆମାଶୟ ଆଦି ପେଟ ରୋଗର ଜୀବାଣୁମାନଙ୍କର ପ୍ରଧାନ ବାହକ ହେଉଛି କିଏ? ମାଛି। ଆକୁ ତୁମେମାନେ ଇମ୍ପୋର୍ଟାଣ୍ଟ କଥା ତୁମେ ଜାଣିଛ, ଏଇଟା ମନେ ରଖିବ, ପରୀକ୍ଷାରେ ପଡ଼ିବ। ଗୋଟିଏ ମାଛି ଥରକୁ 120ଟିରୁ 160ଟି ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ମାଛିଟି ଜୀବନ କାଳ ମଧ୍ୟରେ 5ରୁ 6 ଥର ଅଣ୍ଡା ଦିଏ। ତେଣୁ ପିଲାମାନେ ତୁମେ ଭାବ, ଗୋଟେ ମାଛି ତା ଜୀବନ କାଳ ମଧ୍ୟରେ କେତେ ଅଂଶ ବୃଦ୍ଧି କରିପାରୁଛି। ତେଣୁ ସେହିପରି ଦେଖ, ମଶା ମଧ୍ୟ ଅନ୍ଧାରୁଆ ସ୍ଥାନ ଜମି ରହିଥିବା ପାଣିରେ ଜନ୍ମ ହୁଅନ୍ତି। ସେମାନେ ଖୁବ୍ କମ୍ ସମୟରେ ବଂଶ ବୃଦ୍ଧି କରନ୍ତି। ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ଜୀବାଣୁର ବାହକ ମଶା। ମନେ ରଖିବ ପିଲାମାନେ, ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ସର୍ଟ କୋଶ୍ଚିନ୍ ଆସେ, କାହା ଦ୍ୱାରା ବ୍ୟାପୁଛି ନା ମଶା। ଏହିସବୁ ଜ୍ୱର ଦ୍ୱାରା ଆକ୍ରାନ୍ତ ହେଉଥିବା ରୋଗୀକୁ ମଶା କାମୁଡ଼ୁଥିବା ମଶା ସୁସ୍ଥ ଲୋକକୁ କାମୁଡ଼ିଲେ ରୋଗ ସଂକ୍ରମିତ ହୋଇଥାଏ। ତେଣୁ ଜାଣିପାରୁଛ କ'ଣ କେମିତି ଆମେ ଅସୁସ୍ଥ ହେଉଛନ୍ତି। ଗୋଟେ ମଶା ଯଦି ଗୋଟେ ଏଇ ମ୍ୟାଲେରିଆ, ବାତ ଜ୍ୱର ରୋଗୀକୁ କାମୁଡ଼ିକି ଆସିକି ଆମକୁ ଭଲ ଲୋକଙ୍କୁ କାମୁଡ଼ିଦେବ, ତାହେଲେ ଆମେ ମଧ୍ୟ ଅସୁସ୍ଥ ହୋଇଯିବା। ମୂଷାମାନେ ଅପରିଷ୍କାର ସ୍ଥାନ, ଅଳିଆ ଆବର୍ଜନା ଆଦିରେ ଗାତ କରନ୍ତି। ସେମାନେ ଆମର କ'ଣ କ୍ଷତି କରନ୍ତି ଜାଣ? ଏଇଟା ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଦେଖ, ମୂଷାମାନେ ପ୍ଲେଗ ରୋଗର ବାହକ। ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୁଏ, ମଶା କାମୁଡ଼ିଲେ ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ ଜ୍ୱର ହୋଇଥାଏ। ଆଜିକାଲି ସହର ଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଏଥିରୁ ବାହାରୁଥିବା ଧୂଆଁ ଓ ଧୂଳିକଣା ଦ୍ୱାରା ଆମ ପରିବେଶ ଦୂଷିତ ହେଉଛି। ଏହି ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ, ଯକ୍ଷ୍ମା, ହୃଦରୋଗ ଆଦି କରାଏ। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳ ଜଳ ଦୂଷିତ ହୁଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ରୋଗ କରାଏ। ତେଣୁ ପରିବେଶ ସଫା ରହିଲେ ଆମର କ'ଣ ସବୁ ସୁବିଧା ହେବ ଦେଖ। ପରିବେଶ ସଫା ରହିଲେ ଆମେ ସୁସ୍ଥ ନିରାମୟ ଜୀବନଯାପନ କରିବା, ଫଳରେ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ତାପରେ ଦେଖ ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଆକୁ ଭଲସେ ମନେ ରଖିବ। ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ହୁଏ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର ହୁଏ, ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପ୍ରଶ୍ନ ପଡ଼ୁଛି, କୋଶ୍ଚିନ୍ ପରୀକ୍ଷାରେ ସବୁ ଏଇସବୁ କୋଶ୍ଚିନ୍ ପଡ଼ୁଛି। ତେଣୁ ତୁମେ ଆକୁ ସବୁ ଭଲସେ ମନେ ରଖିବ, କାହିଁକିନା ଏ ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦରକାର। ତା କହିଛି, ତୁମ ଘରର ପରିବେଶ ସଫାସୁତୁରା ରଖିବା ପାଇଁ କ'ଣ କର? ଆମ ଘରର ପରିବେଶ ସଫାସୁତୁରା ରଖିବା ପାଇଁ ଆମ ଘର ଚାରିପଟ ଆମେ ସଫା ସୁତୁରା ରଖୁ, ପ୍ଲାଷ୍ଟିକଟା ବ୍ୟବହାର କରୁନାହୁଁ, ଗାତ ଖୋଳି ସେଥିରେ ମଇଳା ପକାଉଛୁ, ପାଇଖାନା, ଗାଧୁଆ ଘର, ଗୋରୁ ଗୁହାଳ ଘରଠାରୁ ଦୂରରେ ତିଆରି କରିବା ସହ ସେସବୁକୁ ପରିଷ୍କାର ରଖୁଛୁ। ଆମ ଘର ଚାରିପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ଦ୍ୱାରା ପରିବେଶ ଦୂଷିତ ହୁଏ। ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଘରଠାରୁ ଦୂରରେ ନ ରଖିଲେ ଘରର ପରିବେଶ ଦୂଷିତ ହୋଇଥାଏ। ତେଣୁ ଅସ୍ୱାସ୍ଥ୍ୟକର ପରିବେଶ ରୋଗ ସୃଷ୍ଟିର କାରଣ ହୋଇଥାଏ। ଏଥିପାଇଁ ଆମେ ପରିବେଶ ପରିଷ୍କାର ରଖିବା ଉଚିତ। ଆସ ଆମେ ଜାଣିବା ପରିବେଶ ପରିଷ୍କାର ରଖିବାର କେତୋଟି ଉପାୟ। କ'ଣ କରିବା ପରିବେଶକୁ ପରିଷ୍କାର ରଖିବା ପାଇଁ? ଦେଖ, ଗାତ ଖୋଳି ସେଥିରେ ମଇଳା ଆବର୍ଜନାକୁ ଆମେ ପକାଇବା, ରାସ୍ତାରେ ଏଣେ ତେଣେ ମଇଳା ପକାଇବା ନାହିଁ, ପ୍ଲାଷ୍ଟିକ୍ ବ୍ୟବହାର କରିବା ନାହିଁ, କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା, ପୋଖରୀ ଜଳରୁ ଦଳ ପଙ୍କ କାଢ଼ିବା, ଗାଧୁଆ ଘର ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା, ସେଥିରେ ପାଣି ଜମିବାକୁ ଦେବା ନାହିଁ। ଏମିତି ସବୁ କରିଲେ ଆମେ କ'ଣ କରିବା ନା ପରିବେଶ ପରିଷ୍କାର ରଖିପାରିବା। କ'ଣ ତୁମେ ଜାଣିଛ କି? ପରିଷ୍କାର ପରିବେଶ ସୁସ୍ଥ ମଣିଷ, ପ୍ରଗତିର ପଥେ ଆଗେଇବ ଦେଶ। ତାପରେ ଦେଖ, କୋଶ୍ଚିନ୍ କରିବା। ସେ କିଏ? କୋଠରୀ ମଧ୍ୟରେ ତାର ନାମ ତୁମେ ଲେଖିବ। ସେ ଅପରକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ଆମେ ପୂର୍ବ ପୃଷ୍ଠାରେ ପଢ଼ିଲେ। ତାହେଲେ କିଏ ସେ ନା ମାଛି। ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ। ସେ ମ୍ୟାଲେରିଆ, ବାତ ଜ୍ୱର ଜୀବାଣୁ ବହନ କରେ। ତାହେଲେ ସେ କିଏ? ସେ ମଶା।
ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ ରୋଗ ହୁଏ। ସେ କିଏ ନା ମୂଷା। ସବୁବେଳେ ମନେ ରଖିବ। ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ଆମ ଘରେ ଚାରିପାଖ ଆମେ କ'ଣ କରିବା? ସଫା ରଖିବା। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ନାହିଁ। ପାଇଖାନା, ଗାଧୁଆ ଘର, ଗୁହାଳ ଘରଠାରୁ ଦୂରରେ ତିଆରି କରିବୁ ଓ ପରିଷ୍କାର ପରିଚ୍ଛନ୍ନ ରଖିବୁ। ତାପରେ ଦେଇଛି, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ କରିବ? ଆମେ ଘରେ ଯାହା କରିବା, ବିଦ୍ୟାଳୟ ମଧ୍ୟ ଚାରିପାଖ ସେଭଳି। ବିଦ୍ୟାଳୟ ଚାରିପାଖ ଆମେ ସଫା ରଖିବା। ଅଳିଆ ଆବର୍ଜନା ବିଦ୍ୟାଳୟ ନିକଟରେ ନ ପକାଇ ଗାତ ଖୋଳି ପୋତି ଦେବା। ନଳକୂଅର ଜଳକୁ ନଳା କରି ବାହାରକୁ ଛାଡ଼ିବା। ବିଦ୍ୟାଳୟ ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବା। ଏଇଭଳି ଭାବେ ଆମେ ବିଦ୍ୟାଳୟ ପରିଷ୍କାର ପରିଚ୍ଛନ୍ନ ରଖିବା। ତେଣୁ ତୁମେମାନେ ପିଲାମାନେ, ଆମର ତ ଆଜି ସମୟ ହେଇଯାଇଛି। ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you, bye bye, keep watching, take care.